ଦେଖନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଲୋକେ ବହୁତ ବିଶ୍ୱାସ କରିକି ମୋତେ ତାଙ୍କର ଜନପ୍ରତିନିଧି ବନାଇଛନ୍ତି। ମୋର ପ୍ରଥମ ଦାୟିତ୍ୱ ହେଲା ତାଙ୍କର ଝାରସୁଗୁଡ଼ାକୁ ତାଙ୍କ ପାଇଁ ସ୍ୱଚ୍ଛ ଏବଂ ସୁନ୍ଦର ଝାରସୁଗୁଡ଼ାରେ ରୂପାନ୍ତରିତ କରିବାର। ତ ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍ ଅଛି, ସ୍ପେଶାଲ କ୍ଲିନିଂ ଡ୍ରାଇଭ୍। 40ରୁ 50 ଆମର ସ୍ୱଚ୍ଛ ସାଥୀ ସମସ୍ତ ଝାରସୁଗୁଡ଼ାକୁ ସଫା କରିବେ, ଡ୍ରେନ୍ର ସଫାଇ ହେବ। ଏହାର ଯୋଗୁଁ ମନସୁନ୍ ଆଗରୁ ଆମର ଟାର୍ଗେଟ୍ ଅଛି ଯେ ଆମେ 25 ଜୁନ୍ ଆଗରୁ ଆମେ ଏହାକୁ ଭଲ ଭାବରେ ସମସ୍ତ ଝାରସୁଗୁଡ଼ାକୁ ଆମେ ସଫା କରିଦେବୁ। ଏହା ପ୍ରଥମ ଷ୍ଟେପ୍ ଝାରସୁଗୁଡ଼ାର ନୂତନ ନିର୍ମାଣ ପାଇଁ। ଏହା ପ୍ରଥମ ଷ୍ଟେପ୍ ଲୋକଙ୍କର ବିଶ୍ୱାସ ମୋତେ ଦେଖାଇବା ପାଇଁ ଆଉ ତାଙ୍କର ଫଳ ଦେବା ପାଇଁ। ଗାଁ ଗହଳିରେ ଯେଉଁଟା ଇନକମ୍ପ୍ଲିଟ୍ କାମ ଅଛି, ତାକୁ କମ୍ପ୍ଲିଟ୍ କରୁଛି। ମାଆମାନଙ୍କର ସୁବିଧା ପାଇଁ ରୋଡ଼, ରାସ୍ତା, ପାଣିର ସୁବିଧା ଲାଗୁଛି। ଡେଭଲପମେଣ୍ଟ ମିଟିଂ ଆମେ ନେଇସାରିଲୁଣି ତିନି ଚାରିଟା। ଦେଖନ୍ତୁ, ଆଗାମୀ ଦିନରେ କେମିତି ମୋ ବାପା ଯେଭଳି ଝାରସୁଗୁଡ଼ାକୁ ତାଙ୍କର ନିଜ ପରିବାର ଭଳିଆ ବିକାଶ ପାଇଁ କାମ କରୁଥିଲେ, ମୋର ବି ଆଶା ଓ ବିଶ୍ୱାସ ଅଛି ଯେ ସମସ୍ତଙ୍କ ଆଶୀର୍ବାଦରେ ମୁଁ ବି ସମସ୍ତଙ୍କ ପାଇଁ ସେମିତି କାମ କରିବି।